ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି ଉପମାର ରେସିପି ନେଇକି ଆସିଛି। ଦେଖନ୍ତୁ, ଉପମାଟା ଆମର କେତେ ସଫ୍ଟ ହେଇଛି ଆଉ କେତେ ଝୁରଝୁରା ବି ହେଇଛି। ବଟ୍ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଉପମା ବନେଇବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଟିକେ ଦେଖିଦେବା। ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ପକାଉଛି। ଘିଅ ଗରମ ହେଲା ପରେ ଏଥିରେ ମୁଁ 1 କପ୍ ସୁଜି ପକାଉଛି। ସୁଜିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଟିକେ ଭଲସେ ଭାଜି ନେବା। ୟାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଏଟା ତଳେ ଲାଗିଯିବ। 5 ମିନିଟ୍ ପରେ ଦେଖନ୍ତୁ, ସୁଜିଟା ଆମର ଭାଜି ହେଇଗଲାଣି। ଏବେ ମୁଁ ୟାକୁ ବାହାରକୁ କାଢ଼ି ଦେଉଛି। ଏବେ ସେଇ କଡ଼େଇକୁ ଆଉ ଥରେ ମୁଁ ବସେଇ ଦେଇଛି। ସେଥିରେ ଏବେ 1 ଚାମଚ ତେଲ ପକାଉଛି। ତାପରେ 1.5 ଟେବୁଲ୍ ସ୍ପୁନ୍ ବାଦାମକୁ ପକାଇ ଦେଉଛି। ୟାକୁ ବି ଆମେ ଟିକେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା। 5 ମିନିଟ୍ ପରେ ଦେଖନ୍ତୁ, ବାଦାମଟା ଆମର ଭାଜି ହେଇଗଲାଣି। ଏବେ ମୁଁ ୟାକୁ ବାହାରକୁ କାଢ଼ିଦେବି। ତାପରେ ସେଇ କଡ଼େଇରେ ଆଉ 1 ଚାମଚ ତେଲ ପକାଇଛି ଆଉ 5 6ଟା କାଜୁକୁ ଏମିତି ଫାଳ ଫାଳ କରିକି ନେଇଛି। ତାକୁ ବି ଆମେ ଟିକେ ଭଲସେ ଭାଜିଦେବା। ୟାକୁ ପୁରାପୁରି ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ କାଜୁଟା ଆମର ପୋଡ଼ିଯିବ। 3-4 ମିନିଟ୍ ପରେ ଦେଖନ୍ତୁ, କାଜୁଟା ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ୟାକୁ ବାହାରକୁ କାଢ଼ିଦେବି। ଏବେ ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଫୁଲ୍ କପ୍ ପାଣି ନେଉଛି ଆଉ 1/4 କପ୍ ପାଣି ନେଉଛି। ୟାକୁ ଆମେ ଟିକେ ଗରମ କରିଦେବା। ପାଣି ସେପଟେ ଗରମ ହେଉଛି, ଏବେ ଆମେ ଉପମା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ସେଇ କଡ଼େଇରେ ଆଉ 3-4 ଚାମଚ ତେଲ ଗରମ କରୁଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ହାଫ୍ ଚାମଚ ସୋରିଷ ପକାଉଛି ଆଉ 1/4 ଚାମଚ ଜିରା ପକାଉଛି। ଜିରା ଆଉ ସୋରିଷ ଏବେ ଆମର ଭଲସେ ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ 2ଟା କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ନେଇଛି, ତାକୁ ବି ଏଥିରେ ପକାଇ ଦେଉଛି। ତାପରେ 8-10ଟା ଭୁର୍ସଙ୍ଗ ପତ୍ର ବି ଏଥିରେ ପକାଉଛି। ତାକୁ ଏବେ 30 ସେକେଣ୍ଡ ପାଇଁ ଟିକେ ଚଲେଇ ନେବା। ତାପରେ 2 ଟେବୁଲ୍ ସ୍ପୁନ୍ ଫାଇନଲି ଚପ୍ଡ ଗାଜର ପକାଉଛି, 2 ଟେବୁଲ୍ ସ୍ପୁନ୍ ଫାଇନଲି ଚପ୍ଡ ବିନ୍ସ ପକାଉଛି ଆଉ 1 ଟେବୁଲ୍ ସ୍ପୁନ୍ ଗ୍ରୀନ୍ ମଟର ପକାଉଛି। ଏବେ 1/4 କପ୍ ଫାଇନଲି ଚପ୍ଡ ପିଆଜ ବି ପକାଉଛି। ତାକୁ ଆମେ ଭଲସେ ମିକ୍ସ କରିଦେବା ଆଉ 2 ମିନିଟ୍ ପାଇଁ ଟିକେ ଆମେ ୟାକୁ ଭାଜି ନେବା। ଏବେ କଭର ବନ୍ଦ କରିକି ୟାକୁ ଆମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ ଏବେ ମୁଁ ଲିଡ୍ ଓପନ୍ କରୁଛି। ଦେଖନ୍ତୁ, ଏଇଟା ଆମର ଏବେ ଅଲମୋଷ୍ଟ ଭାଜି ହେଇ ଆସିଲାଣି। ଏବେ ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଭଜା ମୁଗ ଡାଲିକୁ ମୁଁ 15 ମିନିଟ୍ ଆଗରୁ ପାଣିରେ ବତୁରେଇ ଦେଇଥିଲି, ତାକୁ ବି ଏଥିରେ ପକାଇ ଦେଉଛି। ତାକୁ ଆମେ ୟା ସହିତ ମିକ୍ସ କରିବା ଆଉ 2 ମିନିଟ୍ ପାଇଁ ଟିକେ ଭଲସେ ଭାଜି ନେବା। ଏ ମୁଗ ଡାଲିଟା ନା ଟିକେ ଟାଣ ଟାଣ ଥିବ ନା, ତ ଖାଇଲା ବେଳେ ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ଏଠି 1 ଇଞ୍ଚର ଅଦାକୁ ମୁଁ ଭଲସେ ଛେଚିକି ନେଇଛି, ତାକୁ ଏଥିରେ ପକାଇ ଦେଉଛି। ଆଉ ଗୋଟେ ଅତି ଛୋଟ ଟମାଟୋକୁ କାଟିକି ନେଇଛି, ତାକୁ ବି ଏଥିରେ ପକାଇ ଦେଉଛି। ୟାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ତାପରେ ଏଥିରେ ଜଷ୍ଟ 1 ପିଞ୍ଚ ହଳଦୀ ପକାଉଛି ଆଉ ଲୁଣ ଯେତିକି ଦରକାର ତାଠୁ ଟିକେ କମ୍ ପକାଉଛି। ତାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଏବେ ଯେଉଁ କାଜୁ ଆଉ ବାଦାମକୁ ଆମେ ଭାଜିକି ରଖିଥିଲେ, ତାକୁ ବି ଏଥିରେ ପକାଇ ଦେଉଛି ଆଉ ତାକୁ ବି ଆମେ ୟା ସହିତ ଭଲସେ ମିକ୍ସ କରିଦେବା। ଏବେ ଆମର ଭେଜିଟେବଲ୍ସ ଆଉ ଟମାଟୋ ଭଲସେ କୁକ୍ ହେଇଗଲାଣି।
ତାପରେ ଏଥିରେ ଆମେ ଭଜା ସୁଜିକୁ ବି ପକେଇଦେବା।
ସୁଜିକୁ ପରିବା ସାଙ୍ଗରେ ଭଲସେ ମିକ୍ସ କରିଦେବା ଆଉ 30 ସେକେଣ୍ଡ ପାଇଁ ସୁଜିକୁ ପରିବା ସହିତ ଟିକେ ଚଲେଇ ନେବା। ତାପରେ ଗ୍ୟାସକୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଆମେ ଯେଉଁ ପାଣି ଗରମ କରିଥିଲେ, ସେ ପାଣିକୁ ଏଥିରେ ପକାଇଦେବା। ଏବେ ମୁଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଛି ଆଉ ସୁଜି ଏବଂ ପାଣିକୁ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ସୁଜିଟା ଧୀରେ ଧୀରେ ପାଣିକୁ ସୋକ୍ କରିନେଲାଣି।
ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା ଆଉ ୟାକୁ କଭର ବନ୍ଦ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ୍ ଓପନ୍ କରୁଛି। ଉପମାକୁ ଟିକେ ଏବେ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ଉପମାଟା ଆମର କେତେ ଝୁରଝୁରା ହେଇଛି। ଏବେ ଗ୍ୟାସକୁ ଏକଦମ ମୁଁ ଲୋ ଫ୍ଲେମ୍ରେ ରଖିଛି। ଆମେ ଯେଉଁ ଲୁଣ ଟିକେ କମ୍ ପକେଇଥିଲେ, ସେଥିରେ ଏବେ ମୁଁ ସ୍ୱାଦ ଅନୁଯାୟୀ ବ୍ଲାକ୍ ସଲ୍ଟ ପକାଉଛି। ବ୍ଲାକ୍ ସଲ୍ଟର ବାସ୍ନାଟା ଉପମାରେ ବହୁତ ହି ବଢ଼ିଆ ଲାଗିବ। ଉପମା ଏମିତି ଗରମ ଥିଲା ବେଳେ ହିଁ ବ୍ଲାକ୍ ସଲ୍ଟ ପକାଇବେ, ନହେଲେ ଏଇଟା ଭଲସେ ମିକ୍ସ ହେବନି। ଏବେ ଏଥିରେ କିଛି କଟା ଧନିଆ ପତ୍ର ପକାଉଛି, ତାକୁ ବି ମୁଁ ଭଲସେ ମିକ୍ସ କରିଦେଉଛି। ତାପରେ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଉପମା ଆମର ରେଡ଼ି ହେଇଗଲା। ଏବେ ୟାକୁ ଗରମ ଗରମ ସର୍ଭ କରିବା।